ଖ୍ରୀଷ୍ଟିଆନ ସ୍ତ୍ରୀମାନେ ବା ଯୁବତୀମାନେ କେଉଁ ପ୍ରକାର ଡ୍ରେସ୍ ପିନ୍ଧିଲେ ସବୁଠୁ ଅଧିକ ବ୍ୟୁଟିଫୁଲ୍ ବା ସୁନ୍ଦର ଦେଖାଯିବେ? ବାଇବଲରେ ଦୁଇ ପ୍ରକାର ଡ୍ରେସ୍ ବିଷୟରେ ଲେଖା ଅଛି। ଆଜି ସେଇ ଡ୍ରେସ୍ ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ବାଇବଲରୁ, ତେଣୁ ମନ ଧ୍ୟାନ ଦେଇ ଶୁଣିବେ। ପ୍ରଥମ ଡ୍ରେସ୍ ତାହା ହେଉଛି, ଆପଣମାନେ ଯଦି ପ୍ରଥମ ତିମୋଥି ତାର 2 ଅଧ୍ୟାୟ 9 ଆଉ 10 ପଦରେ ଦେଖିବେ, 10 ପଦରେ ଗୋଟିଏ ଭୂଷଣ ବିଷୟରେ ଲେଖା ଅଛି। ତାହା ହେଉଛି ସତ୍କର୍ମ ରୂପ ଭୂଷଣ ବା ସତ୍କର୍ମ ରୂପ ବସ୍ତ୍ର। ଆମେମାନେ ସମସ୍ତେ ଜାଣୁ, ଜଣେ ବ୍ୟକ୍ତିର ଦୁଇ ପ୍ରକାର ବିଷୟ ରହିଛି, ତାର ବାହ୍ୟିକ ବିଷୟ, ତାର ଆନ୍ତରିକ ବିଷୟ। ଯେଉଁ ବସ୍ତ୍ର ପିନ୍ଧାଯାଏ, ବାହ୍ୟିକ ଭାବରେ ଲୋକକୁ ଆଟ୍ରାକ୍ସନ୍ କରେ, କିନ୍ତୁ ଯେଉଁ ବସ୍ତ୍ର ବାଇବଲରେ ଏଠାରେ ପ୍ରକାଶ କରାଯାଇଛି, ତାହା ଆମର ଆନ୍ତରିକ ଜୀବନକୁ ପ୍ରଭୁଙ୍କ ଦୃଷ୍ଟିରେ ଆକର୍ଷିତ କରିବ ଆଉ ଅନ୍ୟମାନଙ୍କ ଦୃଷ୍ଟିରେ ତାହା ଉତ୍ତମ ଦେଖାଯିବ। ତେଣୁ ସତ୍କର୍ମ ଏକ ଉତ୍ତମ ବସ୍ତ୍ର ଅଟେ। କେବଳ ବାହ୍ୟିକ ଭାବରେ ଆମେ କଷ୍ଟଲି ଡ୍ରେସ୍ ପିନ୍ଧିବା, ନିଜକୁ ସଜେଇ ହେବା ଦ୍ୱାରା ଯେ କେବଳ ଅନ୍ୟକୁ ଆଟ୍ରାକ୍ସନ୍ ଦେଖାଯିବା ତାହା ନୁହେଁ, କିନ୍ତୁ ଆମର ଲାଇଫ୍ ପାଇଁ, ଆମର ଆନ୍ତରିକ ପୁରୁଷ ପାଇଁ ଆମେ କି ପ୍ରକାର ସ୍ୱଭାବ ପରିଧାନ କରୁଛୁ, ତାହା ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ମହିଳାମାନଙ୍କୁ ଅନୁରୋଧ କରିବି, ଆସୁ ଆମେ ବାହ୍ୟିକ ଯେଉଁ ଡ୍ରେସ୍, ଶାଢ଼ୀ, କଷ୍ଟଲି ଯାହା ବି ପିନ୍ଧୁଛୁ, ଆମର ଆନ୍ତରିକ ଜୀବନ ପାଇଁ ଏ ସତ୍କର୍ମ ରୂପ ବସ୍ତ୍ର ପିନ୍ଧିବା, ଯାହା ଆମର ସ୍ୱାମୀକୁ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଆଉ ସୌନ୍ଦର୍ଯ୍ୟରେ ପ୍ରକାଶ କରିବ। ଅନ୍ୟକୁ ଦୟା କରିବା, ପବିତ୍ରତାରେ ରହିବା, ଲୋୟାଲିଟିରେ ରହିବା, ନମ୍ର ହେବା, ଅନ୍ୟକୁ ସାହାଯ୍ୟ କରିବା, ପ୍ରଭୁଙ୍କର ସେବା କରିବା, ଏହି ପ୍ରକାରେ ଗଡଲି ଲାଇଫ୍ ଦ୍ୱାରା, ଏହି ପ୍ରକାର ସତ୍କର୍ମ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତି ଆଉ ଏହା ଏକ ଉତ୍ତମ ବସ୍ତ୍ର ଅଟେ। ଏବଂ 2 ନମ୍ବର ବସ୍ତ୍ର ତାହା ଆପଣମାନେ ପାଇପାରିବେ ପ୍ରଥମ ପିତର ତାର 3 ଅଧ୍ୟାୟର 3 ଆଉ 4 ପଦରେ। ସେହି ସ୍ଥାନରେ ଲେଖା ଅଛି, ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ ହୃଦୟରେ ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ବାହ୍ୟିକ ଭୂଷଣ ଏବଂ ଆନ୍ତରିକ, ଯାହାକି କୋମଳ ଆଉ ଶାନ୍ତିର ସ୍ୱଭାବ, ଏଇଟା ଗୋଟେ ଏହି ପ୍ରକାର ଭୂଷଣ, ଏହି ପ୍ରକାର ବସ୍ତ୍ର ଯାହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଯେଉଁ ସ୍ତ୍ରୀମାନେ, ଯେଉଁ ଝିଅମାନେ ଏହି ପ୍ରକାର ବସ୍ତ୍ର ପିନ୍ଧନ୍ତି, ନିଜର ଆତ୍ମାକୁ କୋମଳ ଆଉ ଶାନ୍ତ କରନ୍ତି, ସେମାନେ ସବୁବେଳେ ପ୍ରଭୁଙ୍କ ଦୃଷ୍ଟିରେ ଅତି ସୌନ୍ଦର୍ଯ୍ୟ ଭାବରେ ପ୍ରକାଶ ହୁଅନ୍ତି। ତେଣୁ ଆଜିର ଖ୍ରୀଷ୍ଟୀୟ ସମାଜ, ଆମେ ହୁଏତ ଅନେକ ମଡ଼ର୍ଣ୍ଣାଇଜ୍ ହେଲୁ, କିନ୍ତୁ ଆସୁ ପ୍ରିୟମାନେ, ଆମର ବାଇବଲର ପ୍ରିନ୍ସିପଲକୁ ଭୁଲି ନ ଯାଉ। ଉତ୍ତମ କର୍ମ ଗୋଟେ ଏହି ପ୍ରକାର ବସ୍ତ୍ର ଏବଂ ଶାନ୍ତ ଓ କୋମଳ ସ୍ୱଭାବ ଏହି ପ୍ରକାର ବସ୍ତ୍ର, ଯାହା ସ୍ତ୍ରୀମାନଙ୍କୁ ପ୍ରଭୁଙ୍କ ଦୃଷ୍ଟିରେ ସବୁଠୁ ଉତ୍ତମ ଆଉ ସୁନ୍ଦର କରି ପ୍ରକାଶ କରେ। ଆଉ ଏହି ସୌନ୍ଦର୍ଯ୍ୟ କେବେ କ୍ଷୟ ହୁଏ ନାହିଁ, ଏହା ଅକ୍ଷୟ ବୋଲି ଲେଖା ଅଛି। ତେଣୁ ମୁଁ ଖ୍ରୀଷ୍ଟିଆନ ସ୍ତ୍ରୀମାନଙ୍କୁ ପଚାରିବାକୁ ଚାହୁଁଛି, ଆମେ କ'ଣ ଏହି ବସ୍ତ୍ର ପରିଧାନ କରୁଛୁ କି? ପ୍ରିୟମାନେ, ଫ୍ୟାନ୍ସି ହେୟାରଷ୍ଟାଇଲ୍ କରିବା, କଷ୍ଟଲି ଡ୍ରେସ୍ ପିନ୍ଧିବା, ଏଇଟା ତ ଆମେ କରୁଛୁ, କିମ୍ବା ଜୁଏଲାରୀ ପିନ୍ଧିବା, ଏଇଟା କରୁଛୁ, ବଟ୍ ଆମେ କ'ଣ ଉତ୍ତମ କର୍ମ ଏବଂ ଗୁପ୍ତ ସ୍ୱଭାବ, ଶାନ୍ତ ସ୍ୱଭାବରେ ନିଜକୁ ଭୂଷିତା କରିଛୁ କି? ଏ ଜଗତର ଲୋକ ଆମମାନଙ୍କର ବାହ୍ୟିକ ଡ୍ରେସ୍କୁ ଦେଖନ୍ତି, କିନ୍ତୁ ଈଶ୍ୱର ଉତ୍ତମ କ୍ୟାରେକ୍ଟରକୁ ଦେଖନ୍ତି। ତେଣୁ ଆମେ ଏଇ ବସ୍ତ୍ର ଯଦି ପିନ୍ଧୁଛୁ, ପ୍ରଭୁରେ ଗୌରବାନ୍ୱିତ ହେବା। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବ୍ୟୁଟିଫୁଲ୍ ଓମେନ୍ ବାହାରେ କି ପ୍ରକାର ଦେଖାଯାଉଛି ତାହା ନୁହେଁ, ତାର ଲାଇଫ୍ରେ କି ପ୍ରକାର ଚରିତ୍ରରେ ଅଛି ସେ ଦ୍ୱାରା ଜଣାପଡ଼େ। ତେଣୁ ମୁଁ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ଅନୁରୋଧ କରିବି, ଆସୁ ଏହି ବସ୍ତ୍ର ପରିଧାନ କରିବା ପାଇଁ ଚେଷ୍ଟା କରୁ।